ଗୁରୁବାର ପାକିସ୍ତାନକୁ ହରାଇଲା ଜିମ୍ବାୱେ। ଭାରତ ଏବଂ ଦକ୍ଷିଣ ଆଫ୍ରିକାର ହେଲା ବଡ଼ ଫାଇଦା। ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନକୁ ଖସିଲା ପାକିସ୍ତାନ। ଟି20 ବିଶ୍ୱକପ୍ ସୁପର 12ର ଗ୍ରୁପ୍ 2ର ସମସ୍ତ ଦଳ ଗୁରୁବାର ପଡ଼ିଆରେ ଅବତରଣ କରିଥିଲେ ଏବଂ ପ୍ରଶଂସକମାନେ ଆଶା କରାଯାଉଥିବା ପରି କିଛି ପରିମାଣରେ ଫଳାଫଳ ଦେଖିବାକୁ ପାଇଥିଲେ। କିନ୍ତୁ ଗୁରୁବାର ଖେଳାଯାଇଥିବା ଶେଷ ମ୍ୟାଚ୍ରେ ଜିମ୍ବାୱେ ପାକିସ୍ତାନକୁ ହରାଇ ଦେଇଛି। ମ୍ୟାଚ୍ରେ ଗୋଟିଏ ରନ୍ରେ ପରାସ୍ତ ହୋଇ ପାକିସ୍ତାନ ଦଳ ଲଗାତାର ଦୁଇଟି ମ୍ୟାଚ୍ ହାରି ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନକୁ ଖସି ଆସିଛି। ତେବେ ପାକିସ୍ତାନର ପରାଜୟରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ସର୍ବାଧିକ ଲାଭ ପାଇବେ, କାରଣ ଏହି ଦୁଇ ଦଳ ବର୍ତ୍ତମାନ ଗ୍ରୁପରେ 1 ନମ୍ବର ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ ପାକିସ୍ତାନ କ୍ରମାଗତ ମ୍ୟାଚ୍ ହାରିଥିବାରୁ ଏହି ଦୁଇ ଦଳ ପାଇଁ ସେମିଫାଇନାଲକୁ ଯିବା ରାସ୍ତା ସହଜ ହୋଇଛି। ସିକନ୍ଦର ରଜାଙ୍କ ନେତୃତ୍ୱରେ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଜିମ୍ବାୱେ ଗୁରୁବାର ଦିନ ଟି20 ବିଶ୍ୱକପ୍ 2022ରେ ଗୋଟିଏ ରନ୍ରେ ପାକିସ୍ତାନକୁ ପରାସ୍ତ କରିଛି। ସୁପର 12ର ରୋମାଞ୍ଚକର ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ 130 ରନ୍ ସଂଗ୍ରହ କରିଥିବା ବେଳେ ଏହାର ଉତ୍ତରରେ ପାକିସ୍ତାନ 8 ୱିକେଟ୍ ହରାଇ ମାତ୍ର 129 ରନ୍ କରିପାରିଥିଲା। ଗୁରୁବାର ଦିନ ଗ୍ରୁପ୍ 2ର ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା। ଦକ୍ଷିଣ ଆଫ୍ରିକା ବାଂଲାଦେଶକୁ 104 ରନ୍ରେ ପରାସ୍ତ କରିଛି। ଏହି ବିଶାଳ ବିଜୟ ପାଇଁ ଦକ୍ଷିଣ ଆଫ୍ରିକା ନେଟ୍ ରନ୍ ହାରରେ ଏକ ଜବରଦସ୍ତ ଜମ୍ପ ଦେଇଛି। ଦୁଇଟି ମ୍ୟାଚ୍ରୁ ଦକ୍ଷିଣ ଆଫ୍ରିକା ତିନୋଟି ପଏଣ୍ଟ ପାଇଛି ଏବଂ ଦଳର ନେଟ୍ ରନ୍ ହାର +5.200ରେ ପହଞ୍ଚିଛି, ଯାହା ଚାଲିଥିବା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ। ଅନ୍ୟ ଏକ ମ୍ୟାଚ୍ରେ ଭାରତ ଗୁରୁବାର ଏକପାଖିଆ ମୁକାବିଲାରେ ନେଦରଲାଣ୍ଡକୁ 56 ରନ୍ରେ ପରାସ୍ତ କରିଛି। ଦୁଇଟି ମ୍ୟାଚ୍ରେ ଦ୍ୱିତୀୟ ବିଜୟ ସହ ଭାରତ ଗ୍ରୁପ୍ 2 ଟେବୁଲର ଶୀର୍ଷକୁ ଉନ୍ନୀତ ହୋଇଛି। ଭାରତ କ୍ରମାଗତ ଦୁଇଟି ମ୍ୟାଚ୍ ଜିତିବା ସହିତ ପଏଣ୍ଟ ଟେବୁଲରେ 4 ପଏଣ୍ଟ ଏବଂ ଦଳର ନେଟ୍ ରନ୍ ହାର ହେଉଛି +1.425।